ପ୍ରଥମେ ନମସ୍କାର, ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଲା ଆମ ଫିଲ୍ମର ଗୋଟେ ପୋଷ୍ଟର ରିଲିଜ୍ କମ୍ ଅଡ଼ିଓ ରିଲିଜ୍ ଆମେ କରୁଛୁ। ତ ପ୍ରଥମେ କହିବି, ଆଜି ଦିନ ହେଉଛି ଆମମାନଙ୍କର ନୁହଁ, ଆଜି ହେଉଛି ଆମର ମ୍ୟୁଜିକ୍ ଡିରେକ୍ଟର, ସବୁ ସିଙ୍ଗର୍ସମାନଙ୍କର ଦିନ। ତ ଯେହେତୁ ପ୍ରେମାନନ୍ଦ ମ୍ୟୁଜିକ୍ ସାଇଣ୍ଟିଷ୍ଟ, ସିଏ ଆମ ସବୁ ଗୀତ କରିଛନ୍ତି, ଛଅଟି ଗୀତ ଅଛି ଫିଲ୍ମରେ। ସୋ ଫିଲ୍ମ ଦେଖିଲା ପରେ ହିଁ କହିପାରିବେ କିଏ କାହା କମଜୋରି। ଯେଉଁ ସଙ୍ଗ୍ ଯେମିତିଆ ରହିଛି, ଯେମିତି ଆମେ ତାକୁ ବନେଇଛୁ, ତ ଫିଲ୍ମ ଆସିଲା ପରେ, ରିଲିଜ୍ ହେଲା ପରେ ହିଁ ଲୋକ କହିପାରିବେ କି କିଏ କାହା କମଜୋରି ଅଛି।
ଦୁଇ ଜଣ ଅଭିନେତ୍ରୀ ଅଛନ୍ତି, କେମିତି କ'ଣ କେମିଷ୍ଟ୍ରି?
ଦେଖନ୍ତୁ, ଦୁଇ ଜଣଙ୍କ ସହିତ ଏଇ ଫିଲ୍ମ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି। ତା ପରେ ପରେ ଆମେ କିଛିଟା ମୁଭିସ୍ ବି କରିଛୁ, ବଟ୍ ଦୁଇ ଜଣଙ୍କ ସହିତ ବହୁତ ହି ବଢ଼ିଆ କେମିଷ୍ଟ୍ରି ଥିଲା, ବହୁତ ହି ବଢ଼ିଆ ବଣ୍ଡିଙ୍ଗ ଥିଲା ଥ୍ରୁ ଆଉଟ୍ ସୁଟ୍ରେ ହଉ କି ସୁଟ୍ ପରେ ପରେ ବି ହଉ। ତ ବହୁତ ହି ନିଆରା ମୁମେଣ୍ଟ ଥିଲା ଆଣ୍ଡ ଆଶା କରୁଛି କି ଏ ଫିଲ୍ମ ଭିତରେ ବି ଯେତିକି କେମିଷ୍ଟ୍ରି ଆପଣ ଦେଖିବାକୁ ପାଇବେ, ତ ବହୁତ ଆମେଜିଂ ରହିବ।
କେବେ କ'ଣ ଆସିବ?
ଖୁବ୍ ଶୀଘ୍ର ନଭେମ୍ବର ମାସରେ ରିଲିଜ୍ ହେଉଛି, ଆଉ ବେଶୀ ଦିନ ନାହିଁ, କମ୍ ସମୟ ରହିଲା। ଆଉ ସବୁ ଚ୍ୟାନେଲରେ ଆପଣଙ୍କର ଦେଖିବାକୁ ପାଇଯିବେ ମ୍ୟୁଜିକ୍ରେ ଆଣ୍ଡ ତରଙ୍ଗ ମ୍ୟୁଜିକ୍ରେ ତାର ଅଫିସିଆଲ୍ ମ୍ୟୁଜିକ୍ ପାର୍ଟନର ଅଛନ୍ତି ଆମର ତରଙ୍ଗରେ, ତ ସବୁ ଗୀତକୁ ଦେଖିବାକୁ ପାଇବେ। ଆଣ୍ଡ thank you କହିବି ଆମ ପୁରା ଟିମ୍କୁ, କାଷ୍ଟ ଆଣ୍ଡ କ୍ରିଉ, କି ଏତେ ଦିନ ପରେ ଆଉ ଥରେ ଆମେ ଆସିକି ପହଞ୍ଚିଛୁ ରିଲିଜ୍ ପାଇଁ। ଆଣ୍ଡ ଡିରେକ୍ଟର ଆମର ସନ୍ତୋଷ ବିଶ୍ୱାଳ ସାର୍, ମ୍ୟୁଜିକ୍ ପ୍ରେମାନନ୍ଦ, ଆଶୁତୋଷ ତ୍ରିପାଠୀ ଆମର ମ୍ୟୁଜିକ୍, ସରି, ସ୍କ୍ରିପ୍ଟ ରାଇଟର। ତ ସମସ୍ତଙ୍କୁ କହିବି ବହୁତ ବହୁତ ଧନ୍ୟବାଦ ପୁରା ଟିମ୍କୁ ଆଣ୍ଡ ପୁରା କାଷ୍ଟ ଆଣ୍ଡ କ୍ରୁ, ଯେଉଁମାନେ ବି ଏଥିରେ ଫିଲ୍ମରେ କାମ କରିଛନ୍ତି। ସମସ୍ତେ ବହୁତ ହି ବଢ଼ିଆ, ବହୁତ ହି ଭଲ ପରିଶ୍ରମ କରିଛନ୍ତି। ଆଣ୍ଡ ଡେଫିନେଟଲି ୟେସ୍, ଗୋଟେ ଜିନିଷ ଯେଉଁ ଜାଗାରେ ମୁଁ ସବୁବେଳେ କହେ, ସବୁ ବାଇଟ୍ସରେ ମୁଁ କହିଛି କି ମୁଁ ସବୁବେଳେ ଧ୍ୟାନ ଦିଏ ମୋ ଗୀତକୁ। ତ ଯେଉଁ ଛଅଟି ଗୀତ ହେଇଛି, ତ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଆଣ୍ଡ ଡେଫିନେଟଲି ମୁଁ ଆପଣଙ୍କ ମନକୁ ଛୁଇଁବ।
ଛଅଟା ଗୀତରୁ କୋଉ ଗୀତଟା ଆପଣଙ୍କ ଫେଭରେଟ୍ ଅଛି?
ଦେଖନ୍ତୁ, ମୁଁ ତ ସେଥିପାଇଁ କହିଲି ମୁଁ ଟିକେ ବାଇସ୍ ହେଇଯିବି, କାହିଁକିନା ଛଅଟା ଯାକ ଗୀତ ମୁଁ ହିଁ ନିଜେ କୋରିଓଗ୍ରାଫ କରିଛି ଆଣ୍ଡ ସବୁ ଯାକ ଗୀତ ବହୁତ ବଢ଼ିଆ, ସବୁ ଯାକ ଭିନ୍ନ ଭିନ୍ନ ଗୀତ, ସବୁ ଯାକ ଅଲଗା ଅଲଗା ଜନର ଗୀତ ହେଇଛି। ଗୋଟେ ଷ୍ଟେଜ୍ ପରଫର୍ମାନ୍ସ ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଆଉ ଗୋଟେ ଡାନ୍ସ ନମ୍ବର ଅଛି, ଗୋଟେ ସ୍ୟାଡ୍ ମୋ ସଙ୍ଗ୍ ଅଛି, ଏମିତି ଗୁଡ଼ାଏ ସଙ୍ଗସ୍ ଅଛି। ତ ମୁଁ ଯଦି କହିବି ମୋର ଫେଭରେଟ୍, ମୋର ସବୁ ଯାକ ଫେଭରେଟ୍, କାହିଁକିନା ସେମିତି ଗୋଟେ ମୁଁ କହିପାରିବିନି। ପୁରା ଫିଲ୍ମରେ ସବୁ ଯାକ ଗୀତ ସବୁ ଯାକ ଅଲଗା ଅଲଗା ଅଛି ଆଉ ସବୁ ଡିଫରେଣ୍ଟ ଅଛି।